ମଦ ଯିଏ ପିଇଛି ତା ଘର ଦ୍ୱାର ପଳେଇ ଯାଇଛି, ତାଙ୍କର ବୁଦ୍ଧି। ସେ ମଦରୁ କ'ଣ ମିଳିବ? ଥରେ ପିଇଦେଲେ ରାଜା ଭଳିଆ ଲାଗିବ, ଟିକିଏ ଗଗନରେ ଉଡ଼ିଲା ଭଳିଆ ଲାଗିବ, ତାପରେ କିନ୍ତୁ କଥା ହେଉଛି କ'ଣ, ପଲିଥିନ୍ ମାନେ ପଲିଥିନ୍ ନୁହଁ। ଆଗ କାଳ ଯେଉଁ ପଲିଥିନ୍ ଆସୁଥିଲା ଆଗ ଟାଇମ୍ରେ, ସେ ପଲିଥିନ୍ରେ କିଛି ଅଲଗା ଜିନିଷ ଥିଲା ମିଶେଇକି ବନଉଥିଲେ। ଏବେ କିଛି ଅଲଗା ମିଶେଇକି ବନଉଛନ୍ତି, ଯେଉଁଦ୍ୱାରା କି ଇଏ ମାଟିରେ ପଡ଼ିଗଲେ ଇଏ ଫାଟି ଯାଉଛି କିମ୍ବା ମେଲ୍ଟ ହେଇଯାଉଛି। ଏଇଭଳିଆ କିଛି ଜିନିଷ କେମିକାଲ ଚେଞ୍ଜ କରୁଛନ୍ତି ବୋଲି ଶୁଣାଯାଉଛି। ପ୍ରାୟ ଦେଖିବ ସପିଂ ମଲ୍ ହଉ କିମ୍ବା ଇଏରେ ଗୋଟେ କାଗଜରେ ଦେଇଥିବେ, କିନ୍ତୁ ସେଥିରେ ଓଦା ଜିନିଷ କେମିତି ଆଣିବ? ସେଥିରେ କ୍ଷୀର କେମିତି ଆଣିବ? ହେବନି। ହଁ, ମଦ ପିଇକି କିଡ଼ନୀ ଖରାପ ହେଉଛି, ତା ପାଇଁ ମେଡ଼ିକାଲ ମଧ୍ୟ ଖୋଲା ହେଇଛି। ତମେ ମଦ ପିଇକି ଏପଟେ ତମେ 5 କୋଟି 5 ଲକ୍ଷ ଟଙ୍କା ସାରିଲ, ପୁଣି କିଡ଼ନୀ ପକେଇବା ପାଇଁ ବୋଲି ତମେ 5 କୋଟି ସାର। 5 କୋଟି ସରିଲା ପରେ ମଧ୍ୟ ଯଦି ନହେଲା, ତମେ ମଲା କ'ଣ ପଇସା ଯାହା ଧରି ସ୍ୱର୍ଗକୁ ଯିବ ପଇସା ଦେଇକି? ହଁ, ଆକ୍ସିଡେଣ୍ଟ ଯାହାର ହେବ ତାକୁ ପଇସା, ତମର ନିଜର ଗଲା ନିଜର ପଇସା। ଗାଡ଼ି ଇନ୍ସୁରାନ୍ସ କ'ଣ ପାଇଁ କରୁଛ? ପୁଣି ଆକ୍ସିଡେଣ୍ଟଟା ହେଲେ ସିନା ତମେ ଆକ୍ସିଡେଣ୍ଟାଲ ରିକଭରି କରିବ। ଆଉ କ'ଣ ପାଇଁ ତମେ ନେଇଛ ମେଡ଼ିକାଲ ପଇସା? ତାପରେ ଆମର ଗଭର୍ଣ୍ଣମେଣ୍ଟ ଦେଇଛି କାର୍ଡ଼, ସେଇଥିରେ 5 ଲକ୍ଷ ନା 7 ଲକ୍ଷ ଅଛି। ସରକାର ପୁଣି ଜାଣିବା ଦରକାର ଯେ ନାଇଁ, ଆର ଖୁରାଟା ଉପୁଡ଼ି ଯାଇଛି, ଇଏ ଲଗେଇବା ନାକି 5 ଲକ୍ଷ ଟଙ୍କା ଖର୍ଚ୍ଚ କଲା। ମଦ ବିଶ୍ୱାସ କର, ମଦ ଯିଏ ପିଇଛି ତା ଘର ଦ୍ୱାର ପଳେଇ ଯାଇଛି, ତାଙ୍କର ବୁଦ୍ଧି ଯିବା କଥା ସେମିତି ନାହିଁ। ମଦ ପିଇଲେ ଭାରି ଲାଭ ଅଛି। ହଁ, ଡକ୍ଟରଠୁ ନେଇକି ସରକାରଠୁ ନେଇକି ସମସ୍ତଙ୍କର ଲାଭ। ମଦ ପିଇଲେ ହିଁ ତମେ ଖରାପ ଦୃଷ୍ଟି ପକେଇବ, ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବ, ରୋଡ଼ ଉପରେ ଠିଆ ହେଇ ଗାଳି ଗୁଲଜ କରିବ, ନିଜର ଇଜ୍ଜତ ମହତ ଯିବ। ସମସ୍ତଙ୍କର, ଓଡ଼ିଶାରେ ଯେତିକି ଲୋକ ସମସ୍ତେ ଚଳୁଛନ୍ତି ମଦୁଆଙ୍କୁ ନେଇକି, ସମସ୍ତଙ୍କର ଲାଭ ଅଛି, କେବଳ ନିଜର ହିଁ ଲସ୍ ଅଛି। ମଦ ବିକିବା ବାଲା ଯିଏ କୋଠା ଉପରେ କୋଠା କରିଥିବ, ମଦ ଯିଏ ପିଇବା ଲୋକ ଚାଳ କୁଡ଼ିଆରେ ଥିବ। ଇଏ ହେଉଛି ସେଇ ସିଷ୍ଟମ୍। ତେଣୁକରି ମଦ କାହିଁ ନ ପିଅ? ମୁଁ କହିବା କଥା, ସପ୍ତାହକୁ ଥରେ ଅଧେ ପିଅ, ଖୁସି ବାସିରେ ପିଅ, ଏନ୍ଜୟ କର ସାଙ୍ଗସାଥି ସହିତ। ଅଳ୍ପ ପିଅ, କିନ୍ତୁ ସାଙ୍ଗରେ ଗୋଟେ ଏମିତିଆ ଲୋକକୁ ନେଇଥାଅ ଯିଏ ମଦ ପିଉନି। ସେ ଲୋକଟା ତୁମକୁ ଗାଡ଼ିଟା ଚଲେଇକି ଆଣିକି ଘରେ। ଆମ ସାଙ୍ଗସାଥି ଭିତରେ 5 ଜଣ ଭିତରେ ଜଣେ ପିଉନାହିଁ, ଆମେ ଜାଣିଛୁ। ଆମେ ସେଇ ପିଲାକୁ ନେଇକି ଯାଇଛୁ, ତାକୁ କିନ୍ତୁ ଭରପୁର କରି ଚାଖଣା ଦେବରେ ଭାଇ ଖାଇବାକୁ, ନହେଲେ ସିଏ ଭାରି ରାଗ ରଖିଦେବ। ସିଏ ଲୁଚିକି ଯାଇକି ଢୋକ ମାରିଦେବ, ତାକୁ ଧରିଦେବ। ତମେ ଫୁଲଟେ ମାରିକି କିଛି ହେଇନଥିବ, ସିଏ ମାନେ ନିପ୍ଟେ ମାରିକି, ମାନେ ଗୋଟେ ଆଇଁଷ ମାରିଦେଇକି ମଧ୍ୟ ତାକୁ ନିଶା ହେଇଯିବ।
ପ୍ରଶ୍ରୟ ଦଉଛନ୍ତି ମଦ ପିଇବା?
ନା, ମୁଁ ପ୍ରଶ୍ରୟ କାହାକୁ ଦେଉନି। ମୁଁ କହିବା କଥା, ପିଇକି ଜଲ୍ଦି ସରେଇ ଦିଅ। ମଦ ଯାକ ସରେଇ ଦେଲେ ହିଁ ଆମ ଓଡ଼ିଶା ମୁକ୍ତ ହେଇଯିବ, ମଦ ମୁକ୍ତ ଇଏ ହେଇଯିବ। ଆରେ କେମିତି କ'ଣ ମୁକ୍ତ ଦେବୁ? ଆଉ ତମେ ତ ଏଇଠି ଦେଖିବ, ଆମର ଏଇ ବାଟରେ ଦେଖିବ ଚାରିଟା ମଦ କାଉଣ୍ଟର ଅଛି, କିନ୍ତୁ ମନ୍ଦିର ଖୋଜ ଗୋଟାଏ ମିଳିବ, ସ୍କୁଲ ଖୋଜ କେଉଁଠି ଟୋଟାଲି ନାହିଁ। ସ୍କୁଲ ପାଇଁ ହେଲେ 8 କିଲୋମିଟର ଯିବାକୁ ପଡ଼ିବ, କିନ୍ତୁ ମଦ ଏବେ କେତେଟା ହେଲା ଟାଇମ୍ ଆସିକି? ଏବେ 7ଟା ହେଲା ନା? 7ଟା 10 ଭିତରେ ମୁଁ ଯାଇକି ଧରିକି ଆସୁଛି। କୁଆଡ଼ଟା ଦେଖିବ, ବସିକି ମାରିଦେବା, ଆଉ 10 ମିନିଟ୍ରେ ମୋର ଯିବା ଆସିବା। ଏତେ ବଢ଼ିଆ ସିଷ୍ଟମ୍ ଅଛି, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। କିନ୍ତୁ ମୁଁ ମଜାକ ମଜାକରେ କହୁଛି, ଆମ ଓଡ଼ିଶା ସରକାର ଯାହା ନିଷ୍ପତ୍ତି ନେଉଛନ୍ତି ହୁଏତ ଭାବି ଚିନ୍ତିକି ନିଅନ୍ତୁ, ଆଉ ଆମ ଓଡ଼ିଶାକୁ ଏସବୁ ଜିନିଷରୁ ମୁକ୍ତ ରଖନ୍ତୁ, ଖାସ୍ କରି ମଦଠୁ। ମୁଁ କହୁନି ଯେ ସମସ୍ତେ ଭାଇ ଡେଲି ପିଉଛନ୍ତି ବୋଲି। ଯେଉଁମାନେ ସପ୍ତାହକୁ ଥରେ ଅଧେ ପିଉଛନ୍ତି ସେମାନଙ୍କ ପାଇଁ ଭଲ କଥା, କିଛି ଅସୁବିଧା ନାହିଁ, ସେମାନେ ଠିକ୍ ଅଛନ୍ତି। ଯେଉଁମାନେ ଡେଲି ପିଉଛନ୍ତି, ତୁମେ ତାକୁ ପିଅ ନାହିଁ। ପିଇକି ତୁମକୁ ଭରସା କରିକି ତୁମ ସ୍ତ୍ରୀ, ପିଲା ଛୁଆ, ବାପା ମା ଏଡ଼େ ସୁନ୍ଦର ଘର ତୋଳିଛ, ଏସବୁ ଜିନିଷ କିଏ ଉପଭୋଗ କରିବ ଭାଇ? ତମେ ଯେଉଁ ସବୁ ଯେଉଁ ବନେଇଛ, ଆକୁ କିଏ ଉପଭୋଗ କରିବ? ସେ ମଦରୁ କ'ଣ ମିଳିବ? ଥରେ ପିଇଦେଲେ ରାଜା ଭଳିଆ ଲାଗିବ, ଟିକିଏ ଗଗନରେ ଉଡ଼ିଲା ଭଳିଆ ଲାଗିବ, ତାପରେ କିଛି ଲାଭ ନାହିଁ। ସବୁଠୁ ବଢ଼ିଆ ହେଉଛି ଆମ ସୁର ଅଜା। ଭାଙ୍ଗ ଟିକେ ମାରିଦେବ, ଓ ପେଟ ସଫା, ପୁରା କ୍ଲିୟର। ସକାଳ ପାଇଲାଠୁ ଭାଙ୍ଗ ପିଇବ, ଜ୍ଞାନ ପୁରା ଡାଉନ୍ ହେଇକି ରହିଲା, ଭାବିଚିନ୍ତି କଥାବାର୍ତ୍ତା କରିବ। ସିଏ ହେଉଛି ସବୁଠୁ ସୁନ୍ଦର ଜିନିଷ।
ତାହେଲେ ଯଦି ଗୁଟଖା ଯଦି ଦେଖିବାକୁ ଯିବା, ପୂର୍ବରୁ ଦେଖାଯାଇଥିଲା ଯେ ପଲିଥିନ୍ ବ୍ୟାନ୍ ହେଇଥିଲା ଓଡ଼ିଶାରେ, କିନ୍ତୁ ତାପରେ ବି ବିକ୍ରି ଚାଲିଲା।
ନା, ପଲିଥିନ୍ଟା ଏବେ କ୍ଷୀର ସବୁ କାଗଜରେ ଆଉଛି, କ୍ଷୀର ଯାକ ସବୁ କାଗଜରେ ଆସୁଛି, ଯେତିକି ସବୁ ପାଣି ଯାକ ସବୁ ଟିଣ ଡବାରେ ଦେଉଛନ୍ତି। କିଛି ବନ୍ଦ ହେଇନି, କିଛି ନାହିଁ। ପଲିଥିନ୍ ସେଇଆ ମିଳୁଛି। ହଁ, କଳା ଉଡ଼ିକି ଧଳା ଆସିଛି, କିନ୍ତୁ ଗୋଟେ ଗୋଟେ ଜାଗାରେ କଳା ବି ମିଳୁଛି, ଧଳା ବି ମିଳୁଛି। କିନ୍ତୁ କଥା ହେଉଛି କ'ଣ, ପଲିଥିନ୍ ମାନେ ପଲିଥିନ୍ ନୁହଁ। ଆଗ କାଳ ଯେଉଁ ପଲିଥିନ୍ ଆସୁଥିଲା ଆଗ ଟାଇମ୍ରେ, ସେ ପଲିଥିନ୍ରେ କିଛି ଅଲଗା ଜିନିଷ ଥିଲା ମିଶେଇକି ବନଉଥିଲେ। ଏବେ କିଛି ଅଲଗା ମିଶେଇକି ବନଉଛନ୍ତି, ଯେଉଁଦ୍ୱାରା କି ଇଏ ମାଟିରେ ପଡ଼ିଗଲେ ଇଏ ଫାଟି ଯାଉଛି କିମ୍ବା ମେଲ୍ଟ ହେଇଯାଉଛି। ଏଇଭଳିଆ କିଛି ଜିନିଷ କେମିକାଲ ଚେଞ୍ଜ କରୁଛନ୍ତି ବୋଲି ଶୁଣାଯାଉଛି। ପ୍ରାୟ ଦେଖିବ ସପିଂ ମଲ୍ ହଉ କିମ୍ବା ଇଏରେ ଗୋଟେ କାଗଜରେ ଦେଇଥିବେ, କିନ୍ତୁ ସେଥିରେ ଓଦା ଜିନିଷ କେମିତି ଆଣିବ? ସେଥିରେ କ୍ଷୀର କେମିତି ଆଣିବ? ହେବନି। ତେଣୁକରି ଇଏ ଗୋଟେ ସିଷ୍ଟମ୍ ଗୋଟେ ଚାଲିଛି ସେଇଭଳିଆ, କିଛି ବନ୍ଦ ହେବନି।